ନବୀନ ପଟ୍ଟନାୟକକୁ ଅପେକ୍ଷା କରୁଛୁ। ଆଜି ତାଙ୍କ ପାଇଁ ଆମ ଦେଶ ଚଳୁଛି, ସେ ନଥିଲେ ଆମେ ମରିଯିବୁ। ବହୁତ ଖୁସି ଆମେ। ଆଜି ସକାଳୁ କିଛି ଖାଇନୁ, ପାଣି ବି ଦେଇନୁ, ଠାକୁର ପୂଜା କରିକି ଆଇଛୁ। ସାର୍କୁ ଦେଖିବୁ, ଖାନା ଖାଇବୁ।
ଏ ଗହଳି ଦେଖୁଥିବେ, ଏ ଭିଡ଼ ଦେଖୁଥିବେ ଏବଂ ଏ ସ୍ୱାଗତମର ନାରା ଦେଖୁଥିବେ। ଏ ନାରା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ଏ ନାରା ହେଉଛି ନବୀନ ପଟ୍ଟନାୟକକୁ ସ୍ୱାଗତ କରିବାର ନାରା। ଏବଂ ଇଏ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଏବଂ ନବୀନ ପଟ୍ଟନାୟକଙ୍କ ଭଲ ପାଉଥିବା ଲୋକ ଆସି ସିଧାସଳଖ ପହଞ୍ଚନ୍ତି, କାରଣ ଦୀର୍ଘ 20 ଦିନ ପରେ ଆଜି ନବୀନ ପଟ୍ଟନାୟକ, ବିଜେଡି ଦଳର ଯିଏ ମୁଖିଆ ବା ସୁପ୍ରିମୋ, ବିରୋଧୀ ଦଳର ନେତା ଆସି ପହଞ୍ଚୁଛନ୍ତି। ବମ୍ବେରୁ ସିଧାସଳଖ ଓଡ଼ିଶାକୁ ଆସୁଛନ୍ତି, ଭୁବନେଶ୍ୱରକୁ ଆସୁଛନ୍ତି ତାଙ୍କ ନବୀନ ନିବାସକୁ। କାରଣ ତାଙ୍କ ଯେଉଁ ରୋଗରେ ସେ ଆକ୍ରାନ୍ତ ଥିଲେ, ସେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ, ଆପଣ ଦେଖୁଥିଲେ ଦୃଶ୍ୟ, ସୁସ୍ଥ ହୋଇ ସେ ଫେରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଲୋକମାନେ ଆଜି ଏଠି ଏକାଠି ରୁଣ୍ଡ ହୋଇଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଏୟାରପୋର୍ଟ ବାହାରେ ଥିବା ଇଏ ଯେଉଁ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଅଛି, ତାଙ୍କ ଏଇ ଷ୍ଟାଚ୍ୟୁ ପାଖରେ ଇଏ ଦୃଶ୍ୟ ଆମେ ଦେଖାଉଛୁ କେଉଁଭଳି ଭାବେ ଯେ ଲୋକମାନଙ୍କର ଧୀରେ ଧୀରେ ଗହଳି ଦେଖିବାକୁ ମିଳିଲାଣି, ଭିଡ଼ ଜମିଲାଣି। ଏବଂ ଇଏ ଗୋଟେ କଥା କହିବୁ ଆମେ ଯେ ନବୀନ ପଟ୍ଟନାୟକ ଯେତେବେଳେ 20 ତାରିଖରେ ମହାରାଷ୍ଟ୍ର ବମ୍ବେରେ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ, ତାଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ ରୋଗରେ ସେ ଆକ୍ରାନ୍ତ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ସେ ବମ୍ବେରୁ ଫେରୁଛନ୍ତି। ଏବଂ ତା ପୂର୍ବରୁ ଇଏ ଦୃଶ୍ୟ ଦେଖନ୍ତୁ, ଇଏ ନବୀନ ପଟ୍ଟନାୟକକୁ ଭଲ ପାଉଥିବା ଲୋକ, ସମସ୍ତ ହୃଦୟରେ ଥିବା ନବୀନ ପଟ୍ଟନାୟକକୁ ଆଜି ପୁରା ସ୍ୱାଗତ କରିବା ନା ଆଜି ସ୍ୱାଗତ କରିବା ପାଇଁ ଆଜି ଆସି ପହଞ୍ଚନ୍ତି। ଏବଂ ବର୍ତ୍ତମାନ ଦୃଶ୍ୟ ଆମେ ଦେଖାଉଛୁ କେଉଁଭଳି ଭାବେ ଧୀରେ ଧୀରେ ଇଏ ଗହଳି ବଢ଼ିଲାଣି ଏବଂ ଇଏ ଗହଳି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ତା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଦେଖନ୍ତୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ବିଜେଡ଼ିର କର୍ମୀମାନେ ଆସିଛନ୍ତି, ଯେ ନବୀନ ପଟ୍ଟନାୟକ ହୃଦୟରୁ ଭଲ ପାଉଥିଲେ, ସେମାନେ ଆସି ପହଞ୍ଚନ୍ତି। ଆମେ ଆଲୋଚନା କରିବା ସିଧାସଳଖ। କହିବେ ଯେ ବର୍ତ୍ତମାନ ଏ ଗହଳି କେତେ ଗହଳି?
ନିଶ୍ଚିତ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଜନସାଧାରଣମାନେ ନବୀନ ପଟ୍ଟନାୟକ ଉପରେ କେତେ ଆଶା, କେତେ ବିଶ୍ୱାସ। ସେଇଥିପାଇଁ ସମସ୍ତେ ଆଜି ଏକତ୍ରିତ ହେଉଛନ୍ତି। କାରଣ ତାଙ୍କର ଦେହ ଖରାପରେ ଯେଉଁଦିନ ଯାଇଥିଲେ, ସମସ୍ତେ ମଧ୍ୟ ସେମାନେ ଯିଏ ନବୀନ ପଟ୍ଟନାୟକକୁ ଛାଡ଼ିଥିଲେ। ଆଜି ମଧ୍ୟ ନବୀନ ପଟ୍ଟନାୟକ ଆସୁଛନ୍ତି, ଦେହ ଭଲ ହେଇଯିବା ପରେ ଆସୁଛନ୍ତି। ଏଠି ଲୋକମାନଙ୍କର ଆଗ୍ରହ ଦେଖି ବିରୋଧୀ ଦଳ ନେତା ହିସାବରେ ଯେଉଁ ଲୋକମାନଙ୍କର ସେବା କରିବା ଚିନ୍ତାଧାରା, ଏ ସେବା ଚିନ୍ତାଧାରା ଆହୁରି ଉତ୍ସାହର ସହିତ କାମ କରିବେ। ସେଇଥିପାଇଁ ନବୀନ ପଟ୍ଟନାୟକଙ୍କୁ ଭଲ ପାଇକି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି, ତାଙ୍କୁ welcome କରିବେ, ତାଙ୍କୁ ଉତ୍ସାହିତ କରିବେ।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ସୁସ୍ଥ ହୋଇଛନ୍ତି। କିଛି ଦିନ ପୂର୍ବେ ଦେଖିବା ଅନେକ ମନ୍ଦିରରେ ମଧ୍ୟ ଆଶୁ ଆରୋଗ୍ୟ କାମନା କରି ଦୀପ ଜାଳୁଥିଲେ ଲୋକମାନେ।
ଯେ ନିଶ୍ଚୟ ଯେ ଆମେ ଓଡ଼ିଶାବାସୀଙ୍କ ପାଇଁ ନବୀନ ବାବୁ ବହୁତ କିଛି କାମ କରୁଛନ୍ତି ସବୁ କ୍ଷେତ୍ରରେ। ଯେ ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ, ଗମନାଗମନରେ ଏବଂ ବିକାଶର ବହୁ ଉପରକୁ ନେଇଛନ୍ତି ନବୀନ ପଟ୍ଟନାୟକ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱରେ। ସେଥିପାଇଁ ଯେ ଲୋକଙ୍କର ନେତା ହେଲେ ନବୀନ ପଟ୍ଟନାୟକ। ଲୋକଙ୍କ ନେତା ହେଇଛି ହିସାବରେ ଅସୁସ୍ଥ ଥିଲେ, ବମ୍ବେ ଯାଇଥିଲେ, ସୁସ୍ଥ ହେଇକି ଫେରୁଛନ୍ତି। ସେଥିପାଇଁ ବହୁ ଓଡ଼ିଶାର କୋଣ ଅନୁକୋଣରୁ ଜନସାଧାରଣ ଆସିଛନ୍ତି ଲୋକଙ୍କର ନେତାଙ୍କୁ ସ୍ୱାଗତ କରିବା ପାଇଁ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଅସୁସ୍ଥ ଥିଲେ, ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି, ପୁଣି ଆସିବେ, ଲୋକମାନଙ୍କ ସେବାରେ ପୁଣି ନିୟୋଜିତ ହେବେ। ଏବଂ ଇଏ କର୍ମୀ ଦେଖୁଥିଲେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପଛ ଯେଉଁ ନାରା ଚାଲିଛି, ବିଭିନ୍ନ ଲୋକମାନେ ସେଠି ରୁଣ୍ଡ ହେଲେ। କେତେବେଳେ ଆସିବେ ନବୀନ ପଟ୍ଟନାୟକ ଏବଂ କେତେବେଳେ ବିଜେଡ଼ିର ସୁପ୍ରିମୋ ଆସିବେ, ବିରୋଧୀ ଦଳର ନେତା ଆସିବେ, ମୁଖିଆକୁ ସମସ୍ତେ ଚାହିଁ ବସିଛନ୍ତି। ଲଙ୍ଗ ଲିଭ୍ ମଧ୍ୟ ଏଥିରେ ଦୀର୍ଘାୟୁ କାମନା କରୁଛନ୍ତି। କାରଣ ଆପଣ ଯେତେବେଳେ ଜାଣିଥିବେ, ସେ ସର୍ଭିକାଲ ଆର୍ଥ୍ରାଇଟିସ୍ ରୋଗରେ ଯେତେବେଳେ ଆକ୍ରାନ୍ତ ଥିଲେ, ସେ ସିଧାସଳଖ ବମ୍ବେର ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ ଏବଂ ସେଠି ମଧ୍ୟ ଅପରେସନ୍ ତାଙ୍କର ସକ୍ସେସଫୁଲ୍ ହେଇଥିଲା। ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଜି ବମ୍ବେରୁ ଫେରୁଛନ୍ତି ଓଡ଼ିଶାକୁ, ଭୁବନେଶ୍ୱରରେ ପହଞ୍ଚିବା ଆଉ କିଛି ସମୟ ପରେ। ତା ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସ୍ପଷ୍ଟ ଭାବରେ। ଦେଖନ୍ତୁ, ସମସ୍ତେ ଏକ ପ୍ରକାର ନାରା, ନବୀନ ପଟ୍ଟନାୟକ ଲଙ୍ଗ ଲିଭ୍, welcome, ସ୍ୱାଗତ କରୁଛନ୍ତି। ଏବଂ ଯେତେବେଳେ ସେ ଅସୁସ୍ଥ ଥିଲେ, ସେତେବେଳେ ମଧ୍ୟ ଅନେକ ମନ୍ଦିରରେ ସେମାନେ ଅନେକ ଯେଉଁ ନବୀନ ପ୍ରେମୀମାନେ ମଧ୍ୟ ଦୀପ ଜାଳିଥିଲେ, ଦୀର୍ଘାୟୁ କାମନା କରୁଥିଲେ, ଶୀଘ୍ର କେମିତି ସୁସ୍ଥ ହେବେ ତାହାକୁ ମଧ୍ୟ ଏକ ପ୍ରକାର ଦୀପ ଜାଳି ମଧ୍ୟ ଠାକୁରଙ୍କୁ ଜଣାଇଥିଲେ, କାମନା କରିଥିଲେ। ଆଜି ଦେଖନ୍ତୁ ଚିତ୍ର, ଯେତେବେଳେ ନବୀନ ପଟ୍ଟନାୟକ ଫେରିବା ପୂର୍ବରୁ ଇଏ ଚିତ୍ର ଦେଖନ୍ତୁ, କେଉଁଭଳି ଭାବେ ଅନେକ ଲୋକମାନଙ୍କର ସମାଗମ ବଢ଼ିଲାଣି, ଜନଗହଳି ବଢ଼ିଲାଣି, ତାଙ୍କର ପ୍ରଶଂସକ, ତାଙ୍କର ଶୁଭେଚ୍ଛୁ ମାନଙ୍କର ସୁଅ ଛୁଟିଲାଣି। ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ଚିତ୍ର ହେଉଛି ଏୟାରପୋର୍ଟ ବାହାରେ ଥିବା ବିଜୁ ପଟ୍ଟନାୟକର ଯେଉଁ ପ୍ରତିମୂର୍ତ୍ତି ଅଛି, ତାଙ୍କର ବାହାର ଚିତ୍ର। ମୁଁ ଅନ୍ୟପଟେ କହିବି, ଯେ ଦୃଶ୍ୟ ଦେଖେଇବେ, ଅନ୍ୟପଟକୁ ଦେଖେଇବେ, ମୋ ସହଯୋଗ କହିବି ସେ ଦୃଶ୍ୟ ଦେଖେଇବେ। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଧୀରେ ଧୀରେ ଇଏ ଗହଳି ବଢ଼ିବାକୁ ଲାଗିଲାଣି, ପୁରା ଲୋକାରଣ୍ୟ ହେଇଗଲାଣି। ଏବଂ ଏଥିରୁ ସ୍ପଷ୍ଟ ଆପଣ ଅନୁମାନ କରିଥିବେ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ କେତେ ଲୋକ ଭଲ ପାଉଥିଲେ। ତାଙ୍କର ଶୁଭେଚ୍ଛୁକ ଇଏ ସୁଅ ଛୁଟିଲାଣି ଏକ ପ୍ରକାର ଏବଂ ପ୍ରଶଂସକମାନଙ୍କର ଏବେ ସୁଅ ଛୁଟୁଛି। ଆପଣ ଦେଖୁଥିବେ ଯେ ଧୀରେ ଧୀରେ ଏ ଗହଳି ବଢ଼ିବାକୁ ଲାଗିଲାଣି। ଆଉ କିଛି ସମୟ ପରେ ଦଳର ମୁଖିଆ, ଯିଏ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି, ପୁଣି ଲୋକମାନଙ୍କ ସେବାରେ ନିଜେ ସାମିଲ ହେବେ ଏବଂ ସେମାନଙ୍କ ବିଧାୟକ କଥା କହିବା, ସାଂସଦ କଥା କହିବା ଏବଂ ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୋଲିସମାନେ ମଧ୍ୟ ନିୟୋଜିତ ହୋଇଛନ୍ତି, କାରଣ କୌଣସି ସମୟରେ ମଧ୍ୟ ଅପ୍ରୀତିକର ପରିସ୍ଥିତି ଯେଭଳି ନ ସୃଷ୍ଟି ହେବ, ଇଏ ଯେଉଁ ଭିଡ଼ ଅଛି, ଭିଡ଼କୁ କେଉଁଭଳି ଭାବେ ନିୟନ୍ତ୍ରଣ କରାଯିବ ତାକୁ ନେଇ ପୋଲିସମାନେ ମଧ୍ୟ ପୁରା ସଜାଗ ହେଇଛନ୍ତି ଏବଂ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ପ୍ଲାକାର୍ଡ଼ ମଧ୍ୟ ଅଛନ୍ତି। ଅନେକ ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆସି ପହଞ୍ଚଛନ୍ତି। ସେମାନଙ୍କର ପ୍ରଶଂସକର ପୁରା ସୁଅ ଛୁଟିଛି। ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ସମସ୍ତେ କଡ଼ରେ ସମସ୍ତେ ନବୀନ ପଟ୍ଟନାୟକ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ହାତରେ ଗୋଟେ ଗୋଟେ ପ୍ଲାକାର୍ଡ଼ ଧରାହେଇଛି। ସମସ୍ତେ ପ୍ଲାକାର୍ଡ଼ ଧରିଛନ୍ତି ଓ ସ୍ୱାଗତ କରିବେ। ଆମେ ଆଲୋଚନା କରିବା ମହିଳାଙ୍କ ସହିତ ସିଧାସଳଖ। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ବର୍ତ୍ତମାନ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ?
ନବୀନ ପଟ୍ଟନାୟକ, ପ୍ରଥମେ ତ ମୁଁ ମାନେ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଭଗବାନଙ୍କ ଦୟାରୁ ଆମର ନବୀନ ବାବୁ ଆମ ପାଖକୁ ଫେରି ଆସିଲେ। ଆମେ ସେଥିପାଇଁ ବହୁତ ସ୍ୱାଗତ କରୁଛୁ ଆଉ ମନରେ ବି ବହୁତ ଉତ୍ସାହ ସହିତ ଅପେକ୍ଷା କରୁଛୁ ଦେଖିବା ପାଇଁ। ସେ ତେଣୁକରି ସେ ବହୁତ ଭଲ କାମ କରିଛନ୍ତି। ସିଏ କ'ଣ କରୁଥିଲେ ନା, ଯାହା କହୁଥିଲେ ମାନେ କହିବା ପୂର୍ବରୁ କରିଦେଉଥିଲେ। ତେଣୁ ଆଜି ବି ନବୀନ ବାବୁଙ୍କୁ ସମସ୍ତେ ଭଲ ପାଉଛନ୍ତି। ଯେମିତି ଆମ ସାରା ବିଶ୍ୱର ଜଗନ୍ନାଥ ହେଉଛନ୍ତି ମଉଡ଼ମଣି, ସେମିତି ଆମ ନବୀନ ବାବୁ ହେଉଛନ୍ତି ଆମ ଓଡ଼ିଶାର ମଉଡ଼ମଣି। ମୁଁ ଏତିକି କହୁଛି, ଧନ୍ୟବାଦ।
ମ୍ୟାଡ଼ାମ, ଆଉ କିଛି ସମୟ ଆସି ପହଞ୍ଚିବ। ବର୍ତ୍ତମାନ ପୁରା ଲୋକ ରୁଣ୍ଡ ହେଇଗଲେଣି, ପୁରା ଏତେ ଲୋକ, କେମିତି ଦେଖୁଛନ୍ତି? ଭଲ ପାଇବା ସେଇଭଳିଆ ଅଛି?
ହଁ, ନବୀନ ବାବୁଙ୍କୁ ସେଇଭଳିଆ ଭଲ ପାଇବା ଅଛି, ସବୁଦିନ ମଧ୍ୟ ରହିବ। ସେ ଆଜୀବନ ମଣିଷର ପ୍ରାଣ ଥିଲା ଯାଏ ନବୀନ ବାବୁଙ୍କ ପ୍ରତି ଭଲ ପାଇବା ରହିଛି, ରହିଥିବ ମଧ୍ୟ।
ସେଭଳିଆ ଆଉ ଜନନେତା, ପ୍ରିୟ ନେତା
ନା, ଆଉ ସେମିତି କେହି ଆସିପାରିବେନି। ମାନେ ସେ ଯାହା କହୁଥିଲେ ସେୟା କରୁଥିଲେ। ବହୁତ ଲୋକଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ସହାନୁଭୂତି ତାଙ୍କର, ତାଙ୍କ ପାଇଁ ହିଁ ମାନେ ଓଡ଼ିଶା ଆଜି ଯେଉଁ ଉନ୍ନତିଟା ହେଇଛି ତାଙ୍କ ପାଇଁ ହେଇଛି ବୋଲି ଆମେ ସମସ୍ତେ ଭାବୁଛୁ।
ଦୁଃଖର ସାଥୀ।
ସୁଖ ଦୁଃଖର ସାଥୀ ହେଉଛନ୍ତି ଆମର ନବୀନ ବାବୁ।
ନିହାତି ଭାବେ ଆଉ ଜଣେ ମହିଳାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକ ଆସି ପହଞ୍ଚିବେ? ଆପଣ କେତେ ସମୟ
ନବୀନ ପଟ୍ଟନାୟକକୁ ଆମେ ଏତେ ଖୋଜୁ, ସବୁ ସାଥିରେ ଆମ ନବୀନ ପଟ୍ଟନାୟକ ହିଁ ପାଉ। ଜଗନ୍ନାଥଙ୍କୁ ଆମେ ଯେତିକି ଭଲ ପାଉ, ଜଗନ୍ନାଥଙ୍କ ପ୍ରତି ଆମର ଯେତିକି ଅଛି ଠାକୁରଙ୍କ ପ୍ରତି ଆମର ଶ୍ରଦ୍ଧା, ଆମ ନବୀନ ବାବୁଙ୍କ ପାଇଁ, ନବୀନ ବାବୁଙ୍କ ପାଇଁ ସେତିକି ଶ୍ରଦ୍ଧା ବି ଅଛି। ତ ଆମେ ଠାକୁରଙ୍କୁ ଡାକୁଛୁ, ସେ ସବୁବେଳେ ପାଇଁ ଆମ ପାଖରେ ଏମିତି ଥାଆନ୍ତୁ।
କେତେବେଳେ ମ୍ୟାଡ଼ାମ ଆସିଲେଣି, କେତେ ସମୟ ଛିଡ଼ା ହେଲେଣି?
ଆମେ ଆସିକି ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେଲେ ଠିଆ ହେଲାଣୁ।
ଅପେକ୍ଷା କରିଛନ୍ତି, ମନ ଭିତରେ ଟିକେ ଇଏ ଲାଗୁନି?
ଅପେକ୍ଷା ନା, ଖରାରେ ଠିଆ ହେଇଛୁ ସତ, କିନ୍ତୁ ଆମର ଏତେ ମନ ଖୁସି, ଏତେ ଉତ୍ସାହ ଯେ ଆମେ ନବୀନ ସାର୍ଙ୍କୁ ଦେଖିବା ପାଇଁ।
କଷ୍ଟ ଲାଗୁନି ଏତେ ସମୟ ହେଲା ଖରାରେ ଛିଡ଼ା ହେଇଛନ୍ତି? ନିଶ୍ଚିତ ଭାବେ ଇଏ ଶୁଣୁଥିଲେ ପ୍ରତିକ୍ରିୟା ମହିଳାମାନଙ୍କର ଯେ ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଆସୁଛନ୍ତି ଏବଂ ତାଙ୍କର ଦୁଃଖ ସୁଖର ସାଥୀ ଜନପ୍ରିୟ ନେତା ନବୀନ ପଟ୍ଟନାୟକ। ଏବଂ ଇଏ ଦେଖୁଥିବେ ଚିତ୍ର ମହିଳାମାନଙ୍କର, ଇଏ ଲମ୍ବା ଲାଇନ୍, ଲମ୍ବା ଧାଡ଼ି ଦେଖୁଥିବେ, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ପ୍ଲାକାର୍ଡ ରହିଛି ଏବଂ ସମସ୍ତେ ସ୍ୱାଗତ ଜଣାଉଛନ୍ତି ନବୀନ ପଟ୍ଟନାୟକକୁ ଯେ ଆସି ନବୀନ ପଟ୍ଟନାୟକ ପହଞ୍ଚିବେ। ଆମେ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଦେଖୁଛନ୍ତି? ପ୍ଲାକାର୍ଡ ହାତରେ ଧରିଛନ୍ତି, କେମିତି ଦେଖୁଛନ୍ତି ନବୀନ ପଟ୍ଟନାୟକ?
ଆସିନାହାନ୍ତି ତ, ଆସିଲେ କହିବୁ ଆଉ।
ଆସିଲେ କହିବେ। କେତେ ସମୟ ହେଲା ଅପେକ୍ଷା କଲେଣି?
ଏବେ ଅଧଘଣ୍ଟେ ହେଲା।
ଅଧଘଣ୍ଟା ଅପେକ୍ଷା କଲେଣି। ଆଜି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରୁଛନ୍ତି, ପୁଣି ରାଜ୍ୟବାସୀଙ୍କ ହିତ କାର୍ଯ୍ୟରେ ଲାଗିବେ ସେମାନେ, କେମିତି ଦେଖୁଛନ୍ତି ଆପଣ?
ହଁ, ଖୁସି ଲାଗୁଛି।
ଖୁସି ଲାଗୁଛି। ଆଉ କ'ଣ ଆପଣ ଦେଖିଲେ, ମନ ଭିତରେ କ'ଣ ଅଛି ଆଉ ନବୀନ ପଟ୍ଟନାୟକ?
ଆମେ ଆଶା କରିଥିଲୁ ଆମର ଆଶା ପୂର୍ଣ୍ଣ ହବ, ମୋ ନବୀନ ପଟ୍ଟନାୟକ ଭଲ ହେଇକି ଆସିଲେ।
ଆପଣ ମନ୍ଦିର ଦୀପ ଜାଳିଥିଲେ?
ହଁ, ମନ୍ଦିର ଯାଇଥିଲୁ।
ଭଲ ହେଇଯିବେ ବୋଲି। ନିହାତି ଭାବେ ମନ୍ଦିରରେ ମଧ୍ୟ ମ୍ୟାଡ଼ାମ ମଧ୍ୟ ମନ୍ଦିରରେ ଦୀପ ଲଗେଇଥିଲେ, ଶୀଘ୍ର କୋଉଭଳି ଭାବେ ନବୀନ ପଟ୍ଟନାୟକ ସୁସ୍ଥ ହୁଅନ୍ତୁ। ଇଏ ଦେଖନ୍ତୁ ଚିତ୍ର, ଆମେ ଦେଖାଉଛୁ ଚିତ୍ର, ନିହାତି ଭାବେ ଆମେ ଦୃଶ୍ୟ ଦେଖାଉଛୁ, ଆମେ ଚିତ୍ର ଟିକେ କରିବା।
ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
କେତେବେଳେ ଆସିଲେ?
ଆଇଲୁଣି 10ଟା ବେଳୁ ସାର୍।
ଅପେକ୍ଷା କାହା କରୁଛନ୍ତି?
ନବୀନ ପଟ୍ଟନାୟକକୁ ଅପେକ୍ଷା କରୁଛୁ। ଆଜି ତାଙ୍କ ପାଇଁ ଆମ ଦେଶ ଚଳୁଛି। ସେ ନଥିଲେ ଆମେ ମରିଯିବୁ। ତାଙ୍କ ପାଇଁ କାନ୍ଦିଥିଲୁ ଗଲା ବେଳକୁ, ଆଇଲା ବେଳକୁ ବହୁତ ହସୁଛୁ, ଖୁସି ଅଛି ମନ ଆମର। ସଦାବେଳେ ତାଙ୍କ ପାଇଁ ଖୁସି ରହିବୁ।
ବର୍ତ୍ତମାନ ଯୋଉ ଆଖିରୁ ଲୁହ ବାହାରିବ, ଖୁସିର ଲୁହ ବାହାରିବ?
ଖୁସିରୁ ଲୁହ ବାହାରିବ ସଦାବେଳେ। ଆମ ନବୀନ ପଟ୍ଟନାୟକ ପାଇଁ ଖୁସିରୁ ଲୁହ ବାହାରୁଥାଉ।
ଗଲାବେଳେ କାନ୍ଦିଥିଲେ?
ଗଲାବେଳେ ବହୁତ କାନ୍ଦିଛୁ, ଠାକୁରଟେ ବି ନିୟ ଇଏ କରିଛୁ, ମାନସିକ କରୁଛୁ ଆମ ସାର୍ ଭଲ ହେଇକି ଆସନ୍ତୁ ବୋଲି।
ସାର୍ ଭଲ ହେଇକି ଅଛନ୍ତି, କେତେ ଖୁସି?
ବହୁତ ଖୁସି। ଆମେ ଆଜି ସକାଳୁ କିଛି ଖାଇନୁ, ପାଣି ବି ଦେଇନୁ, ଠାକୁର ପୂଜା କରିକି ଆଇଛୁ। ସାର୍କୁ ଦେଖିବୁ, ଖାନା ଖାଇବୁ।
ସାର୍ଙ୍କୁ ଦେଖିବେ?
ଦେଖିବୁ ଆଜି। ସେ ଆମ ମାନେ ଦେବତା, ସେ ବି ଗୋଟେ ଭଗବାନ ଲେଖା, ସେ ଆମର ଦେବତା। ତାଙ୍କ ପାଇଁ ଆମେ ରାଜ୍ୟରେ ରାଇଜରେ ଗଳିକି ଅଛୁ।
ଆମେ ଘଣ୍ଟେ ହେଲା ଆଇଲୁଣୁ, ଏପଟ ସେପଟ ହେଲୁ। ଆମେ ତାଙ୍କ ପାଇଁ ବୋଲିକିରି ଆମେ ବହୁତ କାନ୍ଦୁଛୁ। ଭଲରେ ଆସୁ ଆଉ ଖୁସିରେ ଆମେ ଅଛୁ। ଆଇଲୁରୁ ଆମେ ଖୁସି ହଉଛୁ।
ଏବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ।
ହଁ, ଦେଖି। ହଁ, ମୁଖ୍ୟମନ୍ତ୍ରୀ ଦେଖିବାକୁ ଆଇଲୁ।
ଆପଣ ଭତ୍ତା ପାଉଛନ୍ତି?
ହଁ, ଭତ୍ତା ପାଉଛୁ।
ସବୁ ସୁବିଧା?
ହଁ, ସେମିତି ଅସୁବିଧା ଅଛି। ଆମର କେହି ନାହାନ୍ତି, ଝିଅଟି ହେଲେ ସେମିତି ଭତ୍ତା ପାଉନି, ପାରିବାନି। ମୁଁ ଭଲରେ ଖୁସିରେ ଅଛି।
ନିହାତି ଭାବେ ଦୃଶ୍ୟ ଇଏ ଦେଖୁଥିଲେ ଆପଣ, ଏ ଦୃଶ୍ୟ ଯେ ପ୍ରତ୍ୟେକ ମହିଳାମାନେ ଆସି ସିଧାସଳଖ ଅଛନ୍ତି, ବୁଢ଼ୀ ମାଉସୀ ମଧ୍ୟ ଅଛନ୍ତି। ଏ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ପ୍ଲାକାର୍ଡ ଅଛି। ନବୀନ ପଟ୍ଟନାୟକକୁ ସ୍ୱାଗତ ଜଣାଇବା ପାଇଁ ଇଏ ପ୍ଲାକାର୍ଡ ଦେଖୁଛନ୍ତି ଦୃଶ୍ୟ ଏବଂ ଦଳୀୟ ପତାକା ମଧ୍ୟ ଧରିଛନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ମଧ୍ୟ ଚାଲିଛି ଯେ ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ, ମେଡ଼ିକାଲରେ ଯେତେବେଳେ ଆଡ଼ମିସନ୍ ହେବାକୁ ଯାଉଥିଲେ, ସେତେବେଳେ ମଧ୍ୟ ଆଖିରୁ ଲୁହ ବାହାରିଥିଲା, ଦୁଃଖର ଲୁହ ଥିଲା। ବର୍ତ୍ତମାନ ଇଏ ଲୁହ ହେଉଛି ଖୁସିର ଲୁହ। ଆଉ ଆଖିରୁ ଲୁହ ଗଡ଼ୁଛି, ଖୁସିର ଲୁହ ଗଡ଼ୁଛି, କାରଣ ସେ ସୁସ୍ଥ, ସମ୍ପୂର୍ଣ୍ଣ ସୁସ୍ଥ ହୋଇ ବମ୍ବେରୁ ସିଧାସଳଖ ଫେରୁଛନ୍ତି ଭୁବନେଶ୍ୱରକୁ। ପରେ ନବୀନ ନିବାସକୁ ଯିବେ, ନବୀନ ନିବାସକୁ ପରବର୍ତ୍ତୀ ସମୟରେ ତାଙ୍କର ପାର୍ଟି ଅଫିସକି ଯିବେ। ଇଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଶହ ଶହ ସଂଖ୍ୟାର ମହିଳାମାନେ ସମସ୍ତେ ଛିଡ଼ା ହେଇଛନ୍ତି, ଦୀର୍ଘ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଅପେକ୍ଷାରେ ଅଛନ୍ତି, କେତେବେଳେ ନବୀନ ପଟ୍ଟନାୟକ ଆସିବେ, ତାଙ୍କର ଝଲକ ଟିକେ ପାଇବା ପାଇଁ ଇଏ ସମସ୍ତ ମହିଳାମାନେ ଆସିଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଲୋକ ଆସି ପହଞ୍ଚନ୍ତି, ନବୀନ ପଟ୍ଟନାୟକର ସମର୍ଥକମାନେ ଆସି ପହଞ୍ଚନ୍ତି, ଶୁଭେଚ୍ଛୁକର ସୁଅ ଛୁଟିଛି। ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଏୟାରପୋର୍ଟ ବାହାର ଦୃଶ୍ୟ ଏବଂ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ତଳେ ଇଏ ଦେଖନ୍ତୁ ଲୋକମାନଙ୍କର ଯେଉଁଭଳିଆ ଭିଡ଼ ଜମିଛି। ଆପଣ ଅନୁମାନ କରୁଥିବେ ଯେ ନବୀନ ପଟ୍ଟନାୟକକୁ ଓଡ଼ିଶାରେ ଲୋକେ କେତେ ଭଲ ପାଆନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।